Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁମାନେ ଜେଟି ପିଲାମାନଙ୍କ ପାଇଁ ରହିଛି ଏଇ ଅପଡ଼େଟ୍ଟି। ତ ଜେଟିର ନିଶ୍ଚିତ ଭାବରେ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ କେତେ ସୁଦ୍ଧା ଆପଣମାନେ ନିଯୁକ୍ତି ପାଇପାରିବେ ଜୁନିୟର ଟିଚର ହିସାବରେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି। ତ ବହୁତ ସାରା ଅପଡ଼େଟ୍ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଇପାରୁନୁ, ଟେଲିଗ୍ରାମର ଅପଡ଼େଟ୍ ଦେଇଦେଉଛୁ। ତେଣୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଏଇ ଯେଉଁ ପିଡିଏଫ୍, ଆପଣମାନେ ଏଇ ପିଡିଏଫ୍ ଗୁଡ଼ିକ ପାଇପାରିବେ, ସବୁଗୁଡ଼ିକ ଆପଣମାନେ ସେଠି ପାଇପାରିବେ। ତ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇ ଲେଟରଟି ଆପଣମାନଙ୍କର ରହିଛି, ଯେଉଁଟାକି Government of Odisha School and Mass Education Department ତରଫରୁ 26/12/23ରେ ଆସିଛି। ଏ ଲେଖା ଦେଖନ୍ତୁ ଆପଣମାନଙ୍କର, ଫ୍ରମ୍ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେ ଦୁର୍ଗା ପ୍ରସାଦ ମହାପାତ୍ର OSSAG ଦେଇଛନ୍ତି। କାହା ପାଖକୁ ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମାନେ ଡିଓ ଅଫିସକୁ ଦିଆଯାଇଛି ଆଉ ବ୍ଲକ୍ ବିଓ ଅଫିସକୁ ଦିଆଯାଇଛି। ହେଲା, କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, monthly review meeting through video conference। Video conference ମାଧ୍ୟମରେ ମନ୍ଥଲି ରିଭ୍ୟୁ ମିଟିଂ କରିବା ପାଇଁ ଏ ଲେଟରଟି ଦିଆଯାଇଛି। ତ ଲେଖା ଦେଖନ୍ତୁ, I am directed to say that, ଯେଉଁଟାକି invited reference to the above subject and ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି to say that the next meeting through video conference will be taken by Commissioner cum Secretary S&ME Department 27/12/2023 at 4 PM in the Usman Conference Hall of RD Department for discussion of the following agenda point. ତ ଦେଇଠି ଆପଣମାନେ ଦେଖନ୍ତୁ, 27/12 ମାନେ ଆସନ୍ତାକାଲି। ଆସନ୍ତାକାଲି ଆପଣମାନଙ୍କର 4ଟା ସମୟରେ ଉସ୍ମାନ କନଫରେନ୍ସ ହଲ୍ରେ, ଯେଉଁଟାକି ଆର୍ ଡି ଡିପାର୍ଟମେଣ୍ଟ ରହୁଛି, ସେ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଭିଡ଼ିଓ କନଫରେନ୍ସ ହେବ, ଯେଉଁଥିରେ ବିଓ ଏବଂ ଡିଓ ମାନେ ସେଠି ସେଇ ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ରହିବେ। ଏବଂ ସେଠି ଏଜେଣ୍ଡା କ'ଣ ରହି ଦେଖନ୍ତୁ, ପ୍ରଥମେ ରହିଛି ମୋ ସରକାର, ଦେଖା ସେକେଣ୍ଡ ରହିଛି ଅପଡେସନ୍ ହେବ UDSP portal. ତାପରେ ଥାର୍ଡ଼ ପଏଣ୍ଟରେ ରହି ଦେଖନ୍ତୁ, certificate verification for engagement of junior teacher। ତ ଜୁନିୟର ଟିଚରର ସାର୍ଟିଫିକେଟ୍ ଭେରିଫିକେସନ୍ ବିଷୟରେ ସେଠି ଡିସ୍କସନ୍ କରାଯିବ। ତାପରେ ଆପଣଙ୍କର କ୍ଲାସ୍ 10 ଏକ୍ଜାମିନେସନ୍ ବିଷୟରେ ଡିସ୍କସନ୍ କରାଯିବ। ତାପରେ ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର ବିଷୟରେ ଡିସ୍କସନ୍ କରାଯିବ। Guidelines for school leave celebration of student grade in elementary and high school ଲେଭେଲରେ ଯେଉଁ ଡିସ୍କସନ୍ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ ଏବଂ any other matter of permission of the chair, other matter ଯାହା ବି ରହିଛି, ସେ ବିଷୟରେ ଡିସ୍କସନ୍ କରାଯିବ। ତାମାନେ ଏଇଟା ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଖୁସି ଖବର କହିପାରିବା ଆମେ, ଯେଉଁଟାକି ଆପଣମାନଙ୍କ ଅପଡ଼େଟ୍। ଏବଂ ଆଉ ଗୋଟେ ଅପଡ଼େଟ୍ ରହିଛି ଦେଖନ୍ତୁ ଆପଣମାନଙ୍କର, ଯେଉଁଟାକି ରହିଛି 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଲାଗିଛି ଫେବୃଆରୀ ସୁଦ୍ଧା ମିଳିବ ନିଯୁକ୍ତି। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଏବଂ କ୍ୱାଲିଫାଏ ହେଇଛନ୍ତି, ତ ନିହାତି ଭାବରେ ଫେବୃଆରୀ ମାସର ସୁଦ୍ଧା ଆପଣମାନେ ନିଯୁକ୍ତି ପାଇପାରିବେ। ଏବଂ ଏଠି 90,000 ଆଶାୟୀ ପରୀକ୍ଷା ଦେଇଛନ୍ତି, ପ୍ରସ୍ତୁତ ଚାଲିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏଠି ଆପଣମାନେ ସ୍ୱତନ୍ତ୍ର ମାର୍ଗଦର୍ଶିକାର ପ୍ରସ୍ତୁତ ବିଷୟରେ ଆପଣମାନଙ୍କୁ ଜଣାଇଲି। ଜାନୁଆରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଫେବୃଆରୀ ସୁଦ୍ଧା ଯେଉଁଭଳି ଭାବେ ଶିକ୍ଷକ ବିଭିନ୍ନ ବିଦ୍ୟାଳୟ ନିଯୁକ୍ତି ହେବେ, ସେ ଦିଗରେ ଓସେପା ପକ୍ଷରୁ କାମ କରାଯାଉଛି। ଫଳ ପ୍ରକାଶ ପରେ ଜିଲ୍ଲା ସ୍ତରରେ ନିଯୁକ୍ତ ଶୀଘ୍ର ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ସେହିପରି କନିଷ୍ଠ ଶିକ୍ଷକ ଯେଉଁଟାକି ସ୍କିମେଟିକ୍, ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ହୋଇଛି, ସେଇଟା ଆପଣମାନଙ୍କର ଜାନୁଆରୀ, ମାନେ ଆସନ୍ତା ମାସ, ଆସିବାକୁ ଥିବା ମାସ ଆପଣମାନଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କ ନିଯୁକ୍ତି କମ୍ପ୍ଲିଟ୍ ହେବ। ଯେଉଁ ସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇବା କଥା ପାଇଯିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଫୁଲି ଅପଡ଼େଟ୍ ନ୍ୟୁଜ୍। ଯେଉଁମାନେ ଚାହୁଁଛନ୍ତି ଏଇଟାକୁ ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତ ଇନଫର୍ମେସନ୍ଟି ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖିବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।